କାଲି ରତ୍ନଭଣ୍ଡାର ଖୋଲିବ ଏବଂ କାଲିଠୁ ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ରତ୍ନଭଣ୍ଡାର ଗଣତି ମଣତି ନେଇ ଆରବିଆଇର ସହାୟତା ମଧ୍ୟ ନିଆଯିବ। କିଛି ସମୟ ତଳେ ଆଇନ ମନ୍ତ୍ରୀ କଥା ସୂଚନା ରଖୁଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, କିଛି ସମୟ ତଳେ ସ୍ପଷ୍ଟ ଭାବେ ସେ କଥା ରଖୁଥିଲେ। ରତ୍ନଭଣ୍ଡାର ଖୋଲିବାକୁ ନେଇ ଏସ୍ଓପିକୁ ସରକାର ମଞ୍ଜୁର କରିଛନ୍ତି। କାଲି ରତ୍ନଭଣ୍ଡାର ଖୋଲିବ, ଅର୍ଥାତ୍ କାଲିଠୁ ସେ ପ୍ରକ୍ରିୟା ଆରମ୍ଭ ହେବ। କାଲିଠାରୁ ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯାହା ଯାହା ଏସ୍ଓପିରେ ସରକାର ମଞ୍ଜୁର କରିଛନ୍ତି ସେଇ ଅନୁସାରେ ହିଁ ସବୁ କାର୍ଯ୍ୟ ଆଗକୁ ବଢ଼ିବ। ଗଣତି ମଣତି ନେଇ ଆରବିଆଇର ସହାୟତା ନିଆଯିବ, ଏକଥା ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଛନ୍ତି। ମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆଜି ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଏବଂ ଆଇନ ମନ୍ତ୍ରୀଙ୍କର ଏ ସ୍ପଷ୍ଟତା ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରତ୍ନଭଣ୍ଡାରର ଗଣତି ମଣତି ନେଇ ଆରବିଆଇର ସହାୟତା ନିଆଯିବ, ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକଥା ସୂଚନା ରଖିଛନ୍ତି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ଆଉ କିଛି ଅପଡେଟ୍ ସହିତ। ପ୍ରଶାନ୍ତ, ସ୍ପଷ୍ଟ ଭାବେ ଖବରଟା କ'ଣ ରହିଛି ଏବଂ ଆଇନ ମନ୍ତ୍ରୀ ଆଉ କୋଉ କୋଉ କଥା ସବୁ ସ୍ପଷ୍ଟ କରିଛନ୍ତି?
ଦେଖନ୍ତୁ ମନୋଜ, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବ, ଏକଥା ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ରାଜ୍ୟ ସରକାରଙ୍କର ଅନୁମୋଦନ ଲାଭ କରିଛି ଯେଉଁ ପ୍ରସ୍ତାବ ଆସିଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଯାହାକୁ କି ନେଇକି ଏସ୍ଓପି କିଭଳି ଭାବରେ ହେବ, ଯାହାକୁ ପାଇଁ ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିସାରିଛନ୍ତି। ଅର୍ଥାତ୍ ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ, ଏକଥା ସ୍ପଷ୍ଟ ହୋଇସାରିଛି। ପୂର୍ବରୁ ଆପଣ ଜାଣିଛନ୍ତି, ନୂଆ ସରକାର ଯେତେବେଳେ ଆସିଥିଲେ ଘୋଷଣା କରାଯାଇଥିଲା ଯେ ଚାରିଦ୍ୱାର ଖୋଲିବ। ପ୍ରଥମେ ରାଜ୍ୟ ସରକାର ଚାରିଦ୍ୱାର ଖୋଲିଥିଲେ। ଅପେକ୍ଷା ସମସ୍ତଙ୍କର ରହିଥିଲା ଯେ କେତେବେଳେ ଖୋଲିବ ରତ୍ନଭଣ୍ଡାର ଏବଂ ଫାଇନାଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାର ଯେତେବେଳେ ଖୋଲିବ ତାର ପ୍ରକ୍ରିୟାକୁ ଯଦି ଦେଖିବେ, ଏ ପ୍ରକ୍ରିୟାରେ ଅନେକ ଗୁଡ଼ିଏ ଘଟଣା ରହିଛି ଏବଂ ଏ ପ୍ରକ୍ରିୟା ଭିତରେ ରାଜ୍ୟ ସରକାରଙ୍କର ଯାହା ରହିଛି ଯେଉଁ ପ୍ରକ୍ରିୟା, ତାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏବଂ ପ୍ରଥମ ଥର କରି ଯେଉଁ ରତ୍ନଭଣ୍ଡାର ଯେତେବେଳେ ଖୋଲୁଛି ଦୀର୍ଘ ଦିନ ପରେ, ସେତେବେଳେ ତାର ଗଣତି ମଣତି ପାଇଁ ସ୍ୱଚ୍ଛତା କିଭଳି ଭାବରେ ଅଣାଯାଇପାରିବ ସେ ନେଇକି ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ଏ ଗଣତି ମଣତି ପାଇଁ ରିଜର୍ଭ ବ୍ୟାଙ୍କର, ଅର୍ଥାତ୍ ଭାରତୀୟ ରିଜର୍ଭ ବ୍ୟାଙ୍କର ମଧ୍ୟ ସହାୟତା ନେଇଛନ୍ତି ରାଜ୍ୟ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କିଛି ସମୟ ପୂର୍ବରୁ କହୁଥିଲେ ଏହି ମଣତି ଗଣତି ପାଇଁ ଟେକ୍ନୋଲୋଜିର ବ୍ୟବହାର କରାଯିବ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମଧ୍ୟ ପରାମର୍ଶ ମଧ୍ୟ ନିଆଯିବ, ତାର ସହାୟତା ମଧ୍ୟ ନିଆଯିବ, ଅଧିକାରୀମାନଙ୍କୁ ନିୟୋଜିତ କରାଯିବ ଗଣତି ପାଇଁ। ବାକି ଆପଣ ଯେଭଳି ଭାବରେ ଶୁଣୁଥିଲେ ଯେ ଆସନ୍ତାକାଲିଠୁ ଏ ପ୍ରକ୍ରିୟା ଆରମ୍ଭ ହେବ, ସବୁ ଜଗନ୍ନାଥଙ୍କ ଉପରେ ଛଡ଼ାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଅନେକ ଗୁଡ଼ିଏ କମିଟି ଏଥିପାଇଁ ରହିଛି ଯେ ଯେଉଁ ଯେଉଁ ଟିମ୍ ରହିବେ ସେମାନଙ୍କ ପାଇଁ ଅଲଗା ଅଲଗା ଏସ୍ଓପି ଜାରି କରାଯାଇଛି। ଅର୍ଥାତ୍ ଶ୍ରୀମନ୍ଦିର ଖୋଲିବା ପାଇଁ ଏସ୍ଓପି, ଶ୍ରୀମନ୍ଦିର ଭିତର ଯେଉଁ କାର୍ଯ୍ୟ ତର୍ଜମା ପାଇଁ କାମ ଦେଖିବା ପାଇଁ ତା ପାଇଁ ମଧ୍ୟ ଏସ୍ଓପି ରହିଛି, ତା ସହିତ ଯେଉଁ ଗଣତି ହେବ ତା ପାଇଁ ଏସ୍ଓପି ହେଇଛି ଏବଂ ଏସବୁ କାମ କରିବା ପାଇଁ ଅଲଗା ଅଲଗା ସଦସ୍ୟମାନଙ୍କୁ ମଧ୍ୟ ନିଆଯାଇଛି। ଯେଉଁ ସଦସ୍ୟମାନେ ଏଥିରେ ରହିବେ ଏବଂ ଯିବେ ସେ ନେଇ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରାଯିବ। ଯାହା ସୂଚନା ଅଛି, ଲୋକନାଥଙ୍କ ପୂଜାର୍ଚ୍ଚନା କରାଯିବ, ପରେ ବିମଳାଙ୍କ ପୂଜାର୍ଚ୍ଚନା କରାଯିବ ଏବଂ ତାପରେ ରତ୍ନଭଣ୍ଡାର ଖୋଲାଯିବ। ଅର୍ଥାତ୍ କେଉଁ ସମୟକୁ ନେଇକି ଖୋଲାଯିବ ସେ ନିଷ୍ପତ୍ତି ରାଜ୍ୟ ସରକାର ଶ୍ରୀମନ୍ଦିର ଯେଉଁ ରହିଛି ପ୍ରଶାସନ ରହିଛି, ଶ୍ରୀମନ୍ଦିର ପ୍ରଶାସନ ଏସ୍ଜିଟିକୁ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ହିଁ ନିଷ୍ପତ୍ତି ନେବେ କେଉଁ ସମୟରେ ଶୁଭ ରହିବ, କେଉଁ ସମୟରେ ଖୋଲାଯିବ, ସେ ନେଇକି ନିଷ୍ପତ୍ତି ନିଆଯାଇଛି। ବାକି ଯେଉଁ ଏସ୍ଓପି କରାଯାଇଛି ସେ ଏସ୍ଓପିକୁ ଠିକ୍ ଭାବରେ ପାଳନ କରାଯିବ, ଏ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ଯେଭଳି ଭକ୍ତଙ୍କର କୌଣସି ଅସୁବିଧା ନ ହୁଏ ଏ ଦର୍ଶନ ପାଇଁ, କାରଣ ଆପଣ ଜାଣନ୍ତି ପୂର୍ବରୁ ଯେତେବେଳେ 70 ଦିନ ଗଣତି ପାଇଁ ଲାଗିଥିଲା, ମଣତି ପାଇଁ ଲାଗିଥିଲା, ଏଥର ଏଇ ସମୟ କିଭଳି ଭାବରେ କମ୍ ରହିବ, ଯେହେତୁ ଟେକ୍ନୋଲୋଜିର ବ୍ୟବହାର ହେଉଛି ସମୟ କମ୍ ରହିପାରେ, କମ୍ ଲାଗିପାରେ, କିନ୍ତୁ ସମୟ ଯେତେବେଳେ ଯେତିକି ବି ସମୟ ଲାଗିବ ତା ଭିତରେ ଭକ୍ତମାନଙ୍କର କିଭଳି ଭାବରେ ଦର୍ଶନରେ କୌଣସି ବ୍ୟାଘାତ ନ ହେବ ଏବଂ ରୀତିନୀତିରେ କିଭଳି ଭାବରେ ବ୍ୟାଘାତ ନ ହେବ ସେ ନେଇକି ମଧ୍ୟ ରାଜ୍ୟ ସରକାର ଏଇ ଏସ୍ଓପିରେ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ଏସ୍ଓପିକୁ ଯେତେବେଳେ ପାଳନ କରାଯିବ ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ମୋଟାମୋଟି ଭାବରେ ଭକ୍ତଙ୍କର କୌଣସି ଅସୁବିଧା ହେବ ନାହିଁ, ଦ୍ୱିତୀୟ କଥା ହେଉଛି ରୀତିନୀତି ପରମ୍ପରା, ମହାପ୍ରଭୁଙ୍କର ଦୈନିକ ଯେଉଁ ରୀତିନୀତି ରହିଛି ସେଥିରେ ଯେମିତି କିଛି ଅସୁବିଧା ନ ହୁଏ, କୌଣସି ବ୍ୟାଘାତ ସୃଷ୍ଟି ନ ହୁଏ, ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ତା ସହିତ ପୁରା ଏସ୍ଓପି ପାଳନ କରାଯିବ, କିଭଳି ଭାବରେ ଗଣତି ଖୋଲାଯିବାଠୁ ଆରମ୍ଭ କରି ମରାମତି ହେଉ ବା ଗଣତି ହେଉ, ଏ ସବୁଥିରେ ସ୍ୱଚ୍ଛତା ରହିବ, ଠିକ୍ ଭାବରେ କାମ ହେବ, ତା ପାଇଁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱରତାର ସହ ସେ ଘଟଣାକୁ ନେଇଛନ୍ତି। ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ରାଜ୍ୟ ସରକାର ଏ ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଛନ୍ତି, ଯେହେତୁ କେବଳ ଓଡ଼ିଆ ନୁହେଁ, 4.5 କୋଟି ଓଡ଼ିଆ ନୁହନ୍ତି, ବିଶ୍ୱର ଜଗନ୍ନାଥକୁ ଯେଉଁମାନେ ମାନନ୍ତି ଆରାଧ୍ୟ ଦେବତା ଭାବରେ ବା ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଅପେକ୍ଷା ରହିଥିଲା, ସମସ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ବାକି ଯେଉଁ ପ୍ରକ୍ରିୟା ରହୁଛି, ଏ ପ୍ରକ୍ରିୟା କିଭଳି ଭାବରେ ହେବ ସେ ନେଇକି ଶ୍ରୀମନ୍ଦିର ପ୍ରଶାସନକୁ ଯେଉଁ ଗାଇଡଲାଇନ୍ ଦିଆଯାଇଛି ବା ଏସ୍ଓପି ଦିଆଯାଇଛି, ସେ ଏସ୍ଓପି ଅନୁସାରେ କରାଯିବ। ଏଠି ଆଉ ଗୋଟେ କଥା ଆମେ ଉଲ୍ଲେଖ କରିବାକୁ ଚାହିଁବା ଯେ ଆଇନ ମନ୍ତ୍ରୀ ଯେଭଳି ସୂଚନା ରଖୁଥିଲେ ଯେ ଭିନ୍ନ ଭିନ୍ନ ସଦସ୍ୟ ରହିଛନ୍ତି, ଅର୍ଥାତ୍ ଗଣତି ପାଇଁ କେଉଁ କେଉଁମାନେ ରହିବେ ତା ପାଇଁ ଏସ୍ଓପି ଅଲଗା ରହିଛି। କାଲି ଯେଉଁ ଖୋଲାଯିବ ରତ୍ନଭଣ୍ଡାର, ରତ୍ନଭଣ୍ଡାର ଖୋଲିବା ପାଇଁ ଆଗରୁ କୁହାଯାଇଛି ଯଦି ଚାବିରେ ନ ଖୋଲେ ଭାଙ୍ଗିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ରଘୁବର ଦାସ ଯେଉଁ କମିଟି ଯେଉଁ ରହିଥିଲା ସେ କମିଟି ମଧ୍ୟ ତାଙ୍କର ନିଷ୍ପତ୍ତି ନେଇଛନ୍ତି ତାଲା ଭଙ୍ଗା ଯାଇପାରିବ। ତାଲା ଭଙ୍ଗାଯିବା ଏବଂ ଖୋଲିବା ପାଇଁ ଏସ୍ଓପି ରହିଛି ଏବଂ ଅନେକ ଗୁଡ଼ିଏ ଏସ୍ଓପି ରହିଛି ଯେ ଏସ୍ଆଇ ରହିବେ, ଅର୍ଥାତ୍ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେ ମରାମତିର ଆବଶ୍ୟକତା ଅଛି କି ତାକୁ ଯାଞ୍ଚ କରାଯିବ, ସେଥିପାଇଁ ମଧ୍ୟ ଅନେକ ଏସ୍ଓପି ରହିଛି ଏବଂ ତା ପାଇଁ ସଦସ୍ୟ ଅଲଗା ରହିଛନ୍ତି। ଅର୍ଥାତ୍ ସବୁ ପ୍ରକାର ବିଶେଷଜ୍ଞଙ୍କୁ ନେଇକି ଏଠି କମିଟି କରାଯାଇଛି। ସେଇ କମିଟି ଅର୍ଥାତ୍ ସେଇ ବିଶେଷଜ୍ଞମାନେ ସେଇ ସେଇ କାମରେ ନିୟୋଜିତ ହେବେ। ଗଣତି ପାଇଁ ଯେଉଁମାନେ ରହିବେ ସେମାନେ ତର୍ଜମା, ମରାମତିର ତର୍ଜମା କରିବେ ନାହିଁ, ମରାମତି କାମ ପାଇଁ ଯେଉଁମାନେ ରହିବେ ତା ଖୋଲାଯିବ କିଭଳି ତାକୁ ଦେଖିବେ ନାହିଁ। ଅର୍ଥାତ୍ ଭିନ୍ନ ଭିନ୍ନ ସଦସ୍ୟଙ୍କୁ ନେଇକି ଟିମ୍ ହେଇଛି, ସେ ଟିମ୍ ମାନେ ଯିବେ ଏବଂ ଖୋଲିବାଠୁ ଆରମ୍ଭ କରି ମରାମତି ଏବଂ ଗଣତି ମଣତି ସବୁ ପ୍ରକ୍ରିୟା କାମ ହେବ। ଏଥିପାଇଁ ଅଲଗା ଅଲଗା ଏସ୍ଓପି, ଯାହା ଆମ ପାଖରେ ସୂଚନା ଅଛି, ଅଲଗା ଅଲଗା ଏସ୍ଓପି କରାଯାଇଛି। ବାକି ପ୍ରଶ୍ନ ରହିଥିଲା ଯେ ପୂର୍ବରୁ ଯେଭଳି ଭାବରେ ସର୍ପ ଭୟ କଥା କୁହାଯାଉଛି, ଅନେକ ଯେଉଁ ଲୋକ କଥା ରହିଛି, ତାକୁ ସରକାର କେତେ ଗୁରୁତ୍ୱ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ସବୁ ପ୍ରକାର ବ୍ୟବସ୍ଥା ତ କରାଯାଇଛି, ବାକି ସବୁ ନିର୍ଭର କରୁଛି ଶ୍ରୀ ଜଗନ୍ନାଥଙ୍କ ଉପରେ। ସେ ବିଶ୍ୱ ଦେବତା ଏବଂ ଜଗତ ନିୟନ୍ତା ଯେହେତୁ, ତେଣୁ ସବୁ ତାଙ୍କ ପାଦ ତଳେ ସମର୍ପି ଦିଆଯାଇଛି। ସେ ହିଁ ସବୁ କିଭଳି ସୁରୁଖୁରୁରେ ହେବ ସେ ହିଁ ତାର ନିର୍ଦ୍ଧାରଣ କରିବେ। ଆମେ କେବଳ ପ୍ରକ୍ରିୟା କରିବା କଥା, କାମକୁ ଆଗକୁ ନେବା କଥା, ମଣତି ଗଣତି କରିବା କଥା, ଏକଥା ଆଇନ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ମନୋଜ।
ବିଲକୁଲ ପ୍ରଶାନ୍ତ, ଯେଭଳି ଭାବେ ସୂଚନା ରଖୁଥିଲେ ପ୍ରଶାନ୍ତ ସ୍ୱାଇଁ ଯେ ଯାହା ଏସ୍ଓପି ରହିଛି ସେଇ ଅନୁସାରେ ହିଁ ଆଗକୁ ବଢ଼ିବ କାର୍ଯ୍ୟ ଏବଂ ରାଜ୍ୟ ସରକାର ଏହାକୁ ମଞ୍ଜୁର କରିଛନ୍ତି। ଗଣତି ମଣତି ନେଇ ଆଇନ ମନ୍ତ୍ରୀ ସୂଚନା ରଖିଛନ୍ତି ଯେ ଆରବିଆଇର ମଧ୍ୟ ସହାୟତା ନିଆଯିବ, ଟେକ୍ନିକାଲି ଏ ଗଣତି କରାଯିବ। ଯେ ଆଗରୁ ଯେତେବେଳେ ଗଣତି କରାଯାଇଥିଲା ପୂର୍ବଥର 70 ଦିନ ପାଖାପାଖି ଲାଗିଥିଲା, କିନ୍ତୁ ଚଳିତ ଥର ଏହା କମ୍ ଲାଗିବ ଯେହେତୁ ଟେକ୍ନୋଲୋଜିରେ ବ୍ୟବହାର କରାଯିବ ଏବଂ ବିଭିନ୍ନ ସ୍ଥାନକୁ ନେଇ ବେଶୀ ଗୁରୁତ୍ୱ ରଖାଯାଇଛି ଏବଂ ବିଶେଷ ଭାବେ ଗୁରୁତ୍ୱ ରହିଛି ଯେ ଦର୍ଶନରେ ଯେଭଳି କୌଣସି ବିଭ୍ରାଟ ନ ହେବ, ସାଧାରଣ ଭକ୍ତଙ୍କର ନୀତିକାନ୍ତିରେ ଯେଭଳି କୌଣସି ବିଭ୍ରାଟ ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ଏ ସ୍ପଷ୍ଟ ସୂଚନା ଆଇନ ମନ୍ତ୍ରୀ ରଖିଛନ୍ତି। ପ୍ରଶାନ୍ତ, କିଛି ସମୟ ପରେ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଷ୍ଟୁଡ଼ିଓରେ ଅତିଥିମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଏ ପ୍ରସଙ୍ଗରେ ଟିକେ ଆଲୋଚନା ଆଗକୁ ରଖିବି। ଆମ ସହିତ ରହିଛନ୍ତି ଅତିଥିମାନେ, ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ପବିତ୍ର ଦାସ, ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି କଂଗ୍ରେସରୁ ମ୍ୟାଡ଼ାମ ମନୀଷା ଦାସ ପଟ୍ଟନାୟକ, ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ। ଏବଂ ଆମ ସହିତ ସିପିଆଇଏମ୍ଏଲ୍ ନେତା ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା ରହିଛନ୍ତି, ସାର୍ ଆପଣଙ୍କୁ ସ୍ୱାଗତ। ଏବଂ ଆମ ସହିତ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅପୂର୍ବ ମହାନ୍ତି ମଧ୍ୟ ରହିଛନ୍ତି, ସାର୍ ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପରିଡ଼ା, ବର୍ତ୍ତମାନ ସ୍ପଷ୍ଟ ଯେ ରତ୍ନଭଣ୍ଡାର ଖୋଲିବ ନ ଖୋଲିବ, କିନ୍ତୁ କାଲିଠୁ ସେ ପ୍ରକ୍ରିୟା ଆରମ୍ଭ ହୋଇଯିବ, କାଲିଠୁ ରତ୍ନଭଣ୍ଡାର ଖୋଲିବ, ଏହା ସ୍ପଷ୍ଟ। ଆଇନ ମନ୍ତ୍ରୀ ଆଜି ସ୍ପଷ୍ଟତା ଦେଇଦେଲେ।
ନାଇଁ, ରତ୍ନଭଣ୍ଡାର ଯେଉଁ ଖୋଲିବା ପାଇଁ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, ସେଇଟା କେତେ ଦୂର କାର୍ଯ୍ୟକାରୀ ହେବ ତାକୁ ଦେଖିବାର ଅଛି। କାରଣ ପୂର୍ବ ସରକାର ବି ରତ୍ନଭଣ୍ଡାର ଖୋଲିବା ପାଇଁ ପଦକ୍ଷେପ ନେଇଥିଲେ, ତାପରେ ତାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତେଣୁ ଇଏ ଯେପର୍ଯ୍ୟନ୍ତ ନ ଖୋଲିଛି ବା ସଠିକ୍ ଭାବରେ ଯେଉଁ କାର୍ଯ୍ୟକ୍ରମ କହୁଛନ୍ତି ରେଭିନ୍ୟୁ ମିନିଷ୍ଟର, ଏ ଲ ମିନିଷ୍ଟର, ତା କାର୍ଯ୍ୟକାରୀ ନ ହେଇଛି, ଆମେ ବିଶ୍ୱାସ କରିପାରିବା ନାହିଁ। କାରଣ ଚାବି ଏଠି ଥିଲା, ଯଦି ଚାବି ଏଠି ଥିଲା ବୋଲି କହୁଛନ୍ତି, ତାହେଲେ ଏଇ ଯେଉଁ ସରକାର ଶାସନକୁ ଆସିବା ପୂର୍ବରୁ ଯେଉଁ କହୁଥିଲେ ଚାବିଟା ତାମିଲନାଡ଼ୁ ପଳେଇଛି କି ଆଉ କେଉଁଠିକି ପଳେଇଛି, ସେ ଜିନିଷ ଏତେ କଥା ହେଉଥିଲା କାହିଁକି? ଏବଂ ପୂର୍ବ ସରକାର ମଧ୍ୟ ଖୋଲିବା ପାଇଁ ଚେଷ୍ଟା କରିଥିଲେ। ଜଗନ୍ନାଥଙ୍କର ଯେଉଁ ଧର୍ମୀୟ ଭାବାବେଗ ଅଛି ଲୋକମାନଙ୍କର, ସେଟା ଖୋଲାଯିବା ଦରକାର। କିନ୍ତୁ ଯେପର୍ଯ୍ୟନ୍ତ ନ ଖୋଲିଛି, ଆମେ କହିପାରିବୁନି ଯେ କାଲି ଖୋଲିବ ବୋଲି, କାରଣ କୌଣସି ନା କୌଣସି ଆଳ ଦେଖାଇ ସରକାର ମଧ୍ୟ ଏଡ଼େଇ ଦେଇପାରନ୍ତି। ତେଣୁ ସେଇଟାକୁ ଆମେ ଅପେକ୍ଷା କରିବା। ଆଗରୁ ଏତେ ତରବର ମନ୍ତବ୍ୟ ଦେବା ପାଇଁ ମୁଁ ଚାହୁଁନି।
ଓକେ,
ଆମେ ଦେଖିବା ସେଇଟା କେତେ ଦୂର କାର୍ଯ୍ୟକାରୀ କରାହେଉଛି।
ମାନେ କାଲି କ'ଣ କରାଯାଉଛି।
ନିଶ୍ଚିତ ରୂପେ।
Okay madam Manisha Das Patnaik ma'am, ଆପଣ କ'ଣ କହିବେ?
ହଁ, ସେଇ ସେମ୍ କଥା ହିଁ, ମାନେ ଟିକେ ମୁଁ ଦୋହରାଇବାକୁ ଚାହିଁବି। କାଲି ତ କାଲି ଯଦିଓ ସରକାର ଆଗରୁ ଘୋଷଣା କରିଥିଲେ ଯେ ରତ୍ନଭଣ୍ଡାର 8 ତାରିଖ ଦିନ ଖୋଲାଯିବ, କିନ୍ତୁ ପୁଣି ତାପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ASI department ହଉ, ଆହୁରି ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କର ବୟାନରେ ହଉ, ତାଳମେଳ ରହିଲା ନାହିଁ।
ହୁଁ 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 ହୁଁ
ଅଲରେଡ଼ି ଟ୍ୱିଟରରେ ବି ଧର୍ମେନ୍ଦ୍ର ପ୍ରଧାନ ସାର୍ ସିଏ ଡିକ୍ଲେୟାର ବି କରିଦେଇଥିଲେ ଯେ ଅଲରେଡ଼ି ଖୋଲା ହେଉଛି, କିନ୍ତୁ ତାପରେ ପୁଣି ସେ ଜାଗାରେ ବାଧାପ୍ରାପ୍ତ ହେଲା, ଖୋଲା ହେଲାନି।
ହୁଁ ହୁଁ
ପୁରୁଣା କମିଟିକୁ ଇମିଡ଼ିଏଟ୍ ଚେଞ୍ଜ କରିକି ଏ ଯେଉଁ କମିଟି ଫର୍ମେସନ୍ ହେଇଛି, ୟାକୁ ବେଶୀ ଦିନ ମଧ୍ୟ ହେଇନାହିଁ। ତ ତା ମାନେ ସେମାନଙ୍କୁ ବି ସେତେ ସମୟ ମିଳିନାହିଁ ଯେ ପ୍ରକୃତରେ କେତେ ଦୂର କରାଯିବ କି କ'ଣ ନାହିଁ।
ଆଜ୍ଞା,
ବଟ୍ ତଥାପି କହିବି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଥିପାଇଁ ହୁଏତ ଓଡ଼ିଶାବାସୀ ବହୁତ ଦିନ ହେଲାଣି ଅପେକ୍ଷା କରିଛନ୍ତି, ଯାହାକୁ ରାଜନୀତିକ ମୁଦ୍ଦା ମଧ୍ୟ କରାହେଇଥିଲା।
ହଁ,
ଆମେ ଦେଖିଛୁ ନିର୍ବାଚନ ବେଳରେ ରତ୍ନଭଣ୍ଡାର ଚାବି କଥା ଯେଉଁଟା ସାର୍ କହୁଥିଲେ, ଏଠି ନାହିଁ, ଇଏରେ ଅଛି, ତାମିଲନାଡ଼ୁରେ ଅଛି, what ever, ବହୁତ କଥା ଆସିଥିଲା।
ହୁଁ ହୁଁ ହୁଁ
ତ ତେଣୁ କାଲିକୁ ଅପେକ୍ଷା ରହିବ, କିନ୍ତୁ ଏମିତି ନ ହଉ ଯେ ଖୋଲିକି ଜଷ୍ଟ ଟିକେ ଆମେ ଜଷ୍ଟ ଦେଖିଦେଲୁ, ତାପରେ ନାଇଁ ଏବେ ହେଇପାରିବ ନାହିଁ, ତାକୁ ପୁଣି ଆଳ ଦେଖେଇକି ବନ୍ଦ କରିଦିଆଯିବ, ସେଇ ଘଟଣା ବି ହେଇପାରେ।
ହୁଁ ହୁଁ ଆଜ୍ଞା,
ବା ପୁଣି ଚାବି କଥା ଯେଉଁ ଉଠିଛି ବର୍ତ୍ତମାନ, ସେ ଚାବି କେଉଁଠି ଥିବା କଥା କେଉଁଠୁ ମିଳିଲା, ଡୁପ୍ଲିକେଟ୍ ଚାବି, ତାକୁ ପରୀକ୍ଷା ମଧ୍ୟ କରାହେଇନାହିଁ।
ହଁ ହଁ ହଁ
ସରକାର କହିଥିଲେ ତାଲା ଭଙ୍ଗା ହେବ, କିନ୍ତୁ ସେ ତାଲା ଭଙ୍ଗାଟା, ହଁ, ଚାବି ନ ମିଳିବ ଯଦି ଭଙ୍ଗା ହେବ, କିନ୍ତୁ ତାଲା ଭଙ୍ଗା ହେବା ପାଇଁ ଯେ ସରକାର ସେତିକି ଇଏ କରିପାରିବେ
ହଁ, ଯଦି ଚାବି ନ ମିଳିଲା ତାହେଲେ ଭାଙ୍ଗି ଦିଆଯିବ। ଓକେ, ହଁ ମ୍ୟାଡ଼ାମ, ଏଇଟା ତ ସ୍ପଷ୍ଟତା ଯେ ଯଦି ଚାବି ମିଳୁନି ଭାଙ୍ଗି ଦିଆଯିବ, ମାନେ ଖୋଲିବ ହିଁ ଖୋଲିବ।
ଖୋଲି, ହଁ, ସେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଖୋଲିବା କଥା କହିଛନ୍ତି।
ହଁ
ସରକାର କହିଛନ୍ତି ଯେ ଯଦି ଚାବିରେ ନ ହେଉଛି ତାଲାଟି ଭଙ୍ଗାଯିବ ବୋଲି, କିନ୍ତୁ କେତେ ଦୂର ପର୍ଯ୍ୟନ୍ତ ସେଇଟା ଜନମାନସକୁ ଆପଣଙ୍କର ସେମାନେ ସାଟିସ୍ଫାଇ କରିପାରୁଛନ୍ତି ସେଇ ଜାଗାରେ ଯେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଏଇଟା ଖୋଲାଯିବା ଉଚିତ କି ନ, ଏ ବହୁତ କଥା ଅଛି ତା ଆଗକୁ।
ହଁ, ଓକେ
ତେଣୁ କାଲି ପାଇଁ ଅପେକ୍ଷା ହିଁ କରିବା, ଅପେକ୍ଷା କରିବା।
ଓକେ, ତାହେଲେ ମ୍ୟାମ୍ କାଲିକୁ ହିଁ ଅପେକ୍ଷା ରହିବ। ବିଲକୁଲ ଦର୍ଶକ ବନ୍ଧୁ, ଏ ଖବର ଆଗକୁ ବି ଜାରି ରହିବ। ଗୋଟେ ଛୋଟିଆ ବିରତିର ସମୟ। ଆଇନ ମନ୍ତ୍ରୀ ଯେତେବେଳେ ଏକଥା ସ୍ପଷ୍ଟ କରିସାରିଛନ୍ତି, ଏସ୍ଓପିକୁ ସରକାର ମଞ୍ଜୁର କରିସାରିଛନ୍ତି, କାଲି ରତ୍ନଭଣ୍ଡାର ଖୋଲିବ, ତ ଆସନ୍ତା କାଲିକୁ ଅପେକ୍ଷା।